ଜୟ ଜଗନ୍ନାଥ।
କାକୁଡ଼ି ଭର ହେଟେ ଦିଅ, କାକୁଡ଼ି ଦିଅ ହେଟେ, ମୂଳା ଦିଅ ହେଟେ। ଏଟା ବାଙ୍କା କଦଳୀ ଆଡ଼େ।
ମାଉସୀ, ଆଉ କେତେ ବାଟ ଅଛି ଗୋ? ହଁ, 4 ବାଜିବ ଉଠୁ ଉଠୁ।
3 ହେଲେ ନ କାଁ, 3 ହେଲା ନ କାନି?
ହଁ।
4 ଘଣ୍ଟେ ଦେଢ଼ ଘଣ୍ଟା।
ହେଲୋ ବାଲୋ, ମାଉସୀ କହୁଛି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ତ ଏଇଠୁ ମଧ୍ୟ ଦେଖାଯାଉଛି ସେଇଠି। ତ ଚାଲନ୍ତୁ ପାଖକୁ ଯାଇ ଦେଖିବା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଏଇ ଛୋଟ ଚ୍ୟାନେଲ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବାହାରିଲି ଗୋଟେ ଜାଗାକୁ ଯାଉଛୁ। ଆପଣମାନେ ତ ଥମ୍ବନେଲ୍ ଦେଖିଲେ ଜାଣିପାରୁଥିବେ ଯେ ଆମେ କୋଉଠିକି ଯାଉଛୁ। ତ ଦେଖିପାରୁଥିବେ, ପିକଅପ୍ରେ ଅଛି ମୁଇଁ। ଆଜି ମୁଇଁ ଡ୍ରାଇଭର ହିସାବରେ ଯାଉଛି, କାହିଁକିନା ଆଜି ଭଡ଼ାଟେ ମିଳିଛି ପାତାଳି ଶ୍ରୀକ୍ଷେତ୍ର ବୋଲେ। ଆଉ ମାନେ କେଉଁମାନେ ଯିବେ ନା, ଆମ ଗାଁର ଯେଉଁ କୃଷ୍ଣଗୁରୁ କରନ୍ତି, ତାଙ୍କମାନଙ୍କର ଗୋଟେ ଇଚ୍ଛା ଅଛି ଯେ ନାଇଁ ପାତାଳି ଶ୍ରୀକ୍ଷେତ୍ର ବୁଲିକିରି ଆସିବେ। ସେଥିଲାଗି ଆମେ ମାନେ ମୋତେ କହିଲେ ଯିବା ବୋଲି ନା, ତ ଯାଉଛୁ। ଆଉ ବୋଲେ ମୁଇଁ ଗାଡ଼ି ଆଣିନା ଲଗେଇଥିଲି ନା ତାଙ୍କ ବାଟୁ ଘରେ, ତାଙ୍କର ଖୋଳି ଯୋଉଟା ମାନେ ଭିତରକୁ ଅଛି ଆମର ଗାଦି ଘରଟା। ଆଉ ମୁଁ ପହଞ୍ଚି ଆସିଲି ନା, ହେଲେ କିନ୍ତୁ ତାଙ୍କ ମାନେ ନିହ ଭାରତ। ମୁଇଁ ମାନେ ଏତେ ତେନ୍ତରା ହେଇକିରି ଆଉଛି, ମାନେ ମୁଁ ଗାଧୋଇ ଦେଇକିରି ଆଉ କିଛି ଖାଇନି ପିଇନି, ସାଙ୍ଗେ ସାଙ୍ଗେ ପଳେଇ ଆସିଛି। ତ ଚାଲନ୍ତୁ ଦେଖା ଭିତରକୁ ଟିକେ କେତେ କେତେ ଟାଇମ୍ ଲାଗିବ ତାଙ୍କମାନଙ୍କ, ନହେଲେ ଖାଇ ଦେଇକିରି ପଳେଇ ଆସିବା।
अबे क्या बोल रहा है? पिलियल बोल, पिलियल बोल।
ତ ଇଏ ଦେଖିପାରୁଥିବେ, ଇଏ ଆମ ଗାଁର କେନ୍ତି ମାନେ ଭାରି ଇଣ୍ଟରେଷ୍ଟିଂ ମଣିଷ ଗୋଟେ, ମାନେ ଭାରି ଖୁସି ଲାଗେ ମାନେ କଥା କଥି ହେଲେ ତା ସାଙ୍ଗରେ। ତ ଚାଲନ୍ତୁ ଦେଖିବା ଭିତରକୁ ଟିକେ ଦେଖିକି ଆଇବା। ତ ଚାଲନ୍ତୁ ଦେଖିବା ଭିତରକୁ। ହେଲା କି ନାଇଁ? ସାରି ପାଇଲ ନା କି ନାଇଁ? ହଁ? ବାହାର ଯାଉଁ ଯାଉଁ, ଟିକେ ମୁଣ୍ଡିଆଟେ ମାରିଦେଇକି ଆଇବା ମହାପ୍ରଭୁଙ୍କ ଗୋଟେ। ଯାଉଁ। ହଁ, ସମସ୍ତେ ରେଡ଼ି। ବର୍ତ୍ତମାନ ଆସୁଛନ୍ତି ପଛଆଡ଼େ ଜଣେ ଜଣେ ହେଇକିରି। ଆଗଆଡ଼େ କେତେ ଜଣ ଗଲେ ନା, ଆଉ ପଛଆଡ଼େ ସମସ୍ତେ ମାନେ ଅଧାରୁ ଅଧିକା ପଛଆଡ଼େ ଅଛନ୍ତି, ଆଉ ଅଧା ଆସିଲେ ନା। ତ ଚାଲୁନ୍ ଦେଖିବା, ଜଣେ ଜଣେ କରି ଗାଡ଼ିରେ ଉଠୁଛନ୍ତି। ଆଁ? ତଳୁ ଥାଇକିରି ଉପରକୁ ନାଇଁ ଗଲେ ଆଉ କିରା ଲାଭ?
A few moments later.
ତ ବର୍ତ୍ତମାନ ଆମେ ପହଞ୍ଚି ଆସିଲୁ ଡଇଁଚା। ଦେଖିପାରୁଥିବେ, ଆଜି ଆମର ଡଇଁଚା ହାଟ। ଡଇଁଚା ହାଟରୁ ଆଜି ଆମର ଆସିବ ଡାଲି ଆଉ ମାନେ ପନିପରିବା କିଛି, କାହିଁକିନା ଚାଉଳ ଧରା ହେଇଛି ଆମର, ସେଠି ରୋଷେଇ ବି ହେବ। ତ ଚାଲନ୍ତୁ ଦେଖିବା ଆମ ଡଇଁଚା ହାଟରେ କେମିତି ଟିକେ ଦେଖିକି ପଳେଇ ଆସିବା। ହଁ, ବର୍ତ୍ତମାନ 9:30 ହେଲା ନା, ହେଲେ ବି ଲୋକ କାହିଁ ତ ଦେଖା ନାଇଁ ଯିବାର। ଖାଲି ପନିପରିବାରେ କିଛି ଲୋକ ଦେଖାଯାଉଛି, ଆଉ ଏକରେ ଗୋଟେ ବି ଲୋକ ନାହିଁ। ଲୋକ ଏତିକି ହୁଅନ୍ତି ନା କ'ଣ କେଜାଣି। ସେ ଆମ ଲୋକମାନେ ଏଇଟା ପରିବା କିଣୁଛନ୍ତି। ସଲା କି ନାଇଁ?
କାକୁଡ଼ି ଭର ହେଟେ ଦିଅ, କାକୁଡ଼ି ଦିଅ ହେଟେ, ମୂଳା ଦିଅ ହେଟେ। ଏଟା ବାଙ୍କା କଦଳୀ ଆଡ଼େ।
ନଡ଼ିଆ ଧରନି ତିନିଟା।
2 hours later.
ତ ଫାଇନାଲି ପହଞ୍ଚିଗଲୁ ଆମେ ଆମର ପାତାଳି ଶ୍ରୀକ୍ଷେତ୍ରରେ। ଆଉ ଦେଖିପାରୁଥିବେ ପଛଆଡ଼େ ରଥ, ଆଉ ଏଇଟା ଯାଇଛି ପାଉଛ ଉପରକୁ ଯିବା ପାଇଁ। ଉପରେ ଶ୍ରୀ ଜଗନ୍ନାଥ ଅଛନ୍ତି, ଆଉ ମାନେ ଅଧାରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଅଛି। ତାପରେ ମାନେ ମେନ୍ ଟ୍ରାକିଂଟା ଅଛି ପୁରା ଉପରେ, ମାନେ ପର୍ବତଟା ପୁରା ଚଢ଼ିବାକୁ ପଡ଼ିବ ଏମିତି ପୁରା ଖୋଲା ଗୋଡ଼ରେ। ଆଉ ଦେଖିପାରୁଥିବେ ବର୍ତ୍ତମାନ ପାଉଛ। ଆମେ ଆକ୍ଚୁଆଲି ଆସିଥିଲୁ ଆଗରୁ ଗାଡ଼ିରେ, ସେ ପଟୁ ଦେଇକି ଆସିଥିଲୁ ଉପରକୁ, ଯେଉଁଟେ ଆମ ଜଗନ୍ନାଥଙ୍କ ମନ୍ଦିର ଅଛି, ସେଇ ମନ୍ଦିର ପାଖକୁ ଆସିଥିଲୁ। ହେଲେ ଯେହେତୁ ଆମର ଆସିବାରେ ଲେଟ୍ ହେଇଗଲା, ରୋଷେଇ ପାଇଁ ଆମେ ଆଣିଥିଲୁ। ଆଉ ତ ଆପଣ ଦେଖିଥିବେ, ହାଟକୁ ଆମେ ଯାଇଥିଲୁ, ହାଟରୁ ଯେତେ ପନିପରିବା ଆଉ ଡାଲି, ଘରୁ ଚାଉଳ ଆସିଥିଲା, ଆଉ ଚାଉଳ ଆସିଥିଲା। ତାପରେ ଆମେ ସେଇଟା ରୋଷେଇ କରିବା ପାଇଁ ଯେତେବେଳେ ଉପରେ କହିଲୁ, ସେ କହିଲେ ଯେ ନାଇଁ, ଉପରେ ରୋଷେଇ ହେବନି, ରୋଷେଇ ତଳେ ହେବ। ତ ତାପରେ ଆମେ ରିଟର୍ଣ୍ଣ କଲୁ ତଳକୁ। ସେଇ ଅଥା ଏତିକି ଅଥା ହେଇଗଲା ନା, ଉପରକୁ ଚଲାକୁ କ'ଣ ହେବ? ତ ସେଇ ରାସ୍ତା ଦେଇ ପୁଣି ତଳକୁ ଖସିଗଲୁ। ଆଉ ଯାଇକି ଉପରେ ପଚାରିଲା ବେଳକୁ ସେ କହିଲେ ଆଉ ଏବେ ରୋଷେଇ ହେଇପାରିବନି, କାହିଁକି ନା ଟାଇମ୍ ହେଇଥିଲା ନା ସେଠି ପହଞ୍ଚିବା ବେଳେ ଟାଇମ୍ ହେଇଥିଲା ନା 1। ଓ ମୁଁ ଆଗ ଟିକେ ବସେ, ଅଥା ଲାଗିଲା ହାଏ। ତ ଟାଇମ୍ ହେଇଥିଲା ନା 1। ସେ ତାପରେ କହିଲେ ତ କିଛି ଚିନ୍ତା କରିବାର ନାହିଁ, ଆମର ଏଠି କ'ଣ ଭାତ ଖଣି ନା କ'ଣ ଗୋଟେ ହେଉଛି, ସେଇଟା କ'ଣ କହିଲେ ସେ ଭାତ ଖଣି ହେଉଛି ଆଉ ଆପଣଙ୍କ ମାନଙ୍କ ପାଇଁ ବି ଭୋଗ ହେଇଯିବ, ତ ଆପଣ ଖାଇଦେବେ। ତ ଆମେ ଯେହେତୁ ଦର୍ଶନ କରିନଥିଲୁ, ଖାଇବୁନି ଭାବୁଥିଲୁ। ସେ କହିଲେ ଯେ ନାଇଁ, ଅରୁଆ ଭାତରେ କ'ଣ ଅଛି, ପରେ ବି ଆଉ ରୋଷେଇ ହେଇପାରିବନି, ସେଥିପାଇଁ ଆମେ ଆଗ ଭୋଜନ କରିଦେଲୁ। ତାପରେ ଆମେ ବର୍ତ୍ତମାନ ଚାଲିଲୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଟିକେ ଉପରକୁ ଯିବା। ଆଉ ଅଥା କୁହ ନାହିଁ, ଚାଲ ଉପରକୁ ଯାଇକି ଦେଖିବା। ତ ଦେଖିପାରୁଥିବେ ବର୍ତ୍ତମାନ ଆମର ସିଡ଼ି ଏଇଠି ଖତମ ହେଇଯାଉଛି, ତାପରେ ଆରମ୍ଭ ହେଲା କଚା ରାସ୍ତା। ଆମେ ସେଇଠୁ ଯାଇକି ଆମର ମନ୍ଦିର ଅଛି ସେଇ ପାଖରେ, ଆଉ ଉପରକୁ ପୁରା ଚଢ଼ିବାକୁ ପଡ଼ିବ, ଆମର ପାତାଳି ଯେଉଁଠି ମହାପ୍ରଭୁ ହେଇଥିଲେ। ତ ଯେହେତୁ ପୁରୀ ଶ୍ରୀକ୍ଷେତ୍ର ରିଲେଟେଡ଼ ଏଇ ମନ୍ଦିରଟା, ମାନେ ଆକୁ ବି ବହୁତ କିଛି ଡେଭଲପମେଣ୍ଟ କରିବା କଥା, କାହିଁକିନା ଦେଖିପାରୁଥିବେ ଆମେ ଆସିଥିଲୁ ମିନିମମ୍ 3 ବର୍ଷ ତଳେ ଆସିଥିଲୁ, ସେ ଯେମିତି ଅଛି ଆଜି ବି ସେମିତି ଅଛି, ଖାଲି ଚେଞ୍ଜ ହେଇଛି। ମାନେ ଚାଲନ୍ତୁ ଦେଖେଇବି, ସେ ଆରପଟେ ଗୋଟେ ରାସ୍ତା ଅଛି, ସେଇ ରାସ୍ତାଟା ଖାଲି ଚେଞ୍ଜ ହେଇଛି, ମାନେ ନୂଆ ହେଇଛି, ନହେଲେ ଆଉ କିଛି ନାହିଁ। ଯେମିତି ରାସ୍ତା ଥିଲା ଏମିତି ଦେଖିପାରୁଥିବେ, ଏମିତି ରାସ୍ତା। ଆଉ ଉପରକୁ ଯଦି ଦେଖିବେ ତ ମାନେ କାନ୍ଦି ପକାଇବେ। ଅଧା ଲୋକ ତଳେ ରହିଗଲେ, ଆସିବେ ଏଇଠି ନାମ କୀର୍ତ୍ତନ କରିବେ। ଆଉ କିଛି ଆମ ଲୋକ ସେଇଠି ଅଛନ୍ତି, ଆଉ ଯେଉଁମାନଙ୍କ ସାହସ ପାଉଛନ୍ତି ସେ ଉପରକୁ ଯାଉଛନ୍ତି। ଚାଲନ୍ତୁ ଦେଖିବା କିଏ କିଏ ଆମ ଲୋକ ଉପରକୁ ଯାଉଛନ୍ତି। ଚାଲ ବୁଲିକିରି ଆଇବ, ଚାଲ। ନାଇଁ ଯିବାର ସାହସ ନାଇଁ ପାଉ। ଆସିବେ ଉପରକୁ କହୁଥିଲେ ତ, ଉପରକୁ ଆସିବେ କହୁଥିଲେ। ହଁ, ଆମର ଯେତେ ସବୁ ଲୋକମାନେ, ମାନେ ଯେତେ ଗାଁ ଗହଳିଆ ଲୋକ ନା, ମାନେ ଉପରୁ ପର୍ବତ ଉପରୁ ପାଟି କରୁଛନ୍ତି, ଇଆଡ଼େ ଶୁଭୁଛି। ତ ମୁଁ ବି ବର୍ତ୍ତମାନ ଚାହୁଁଛି ସେଇ ଉପରକୁ ଯିବା ଲାଗି। ଆଉ ଦେଖିପାରୁଥିବେ ଏଇ ରାସ୍ତାଟା ନୂଆ ହେଇଛି। ଯେତେବେଳକୁ ପିକଅପ୍ଟା ମୁଁ ଆଣିଲି ଉପରକୁ, ମୋର ମାନେ ଚାରଫାଳ।
भाईजान, कुछ ज्यादा नहीं हो गया ये? मतलब कुछ भी।
ସତରେ ମାନେ ଦେଖିପାରୁଥିବେ କେଡ଼େ ବଡ଼ ଘାଟି, ମାନେ ଏମିତି ରାସ୍ତାରେ ମୁଁ ପ୍ରଥମ ଥର ପାଇଁ ଆଣିଛି ଗାଡ଼ି। ଦେଖିପାରୁଥିବେ, ବାଇକ୍ ହେଲେ କିଛି କଥା ନାହିଁ, ପିକଅପ୍ଟା ଆଣିଲା ବେଳକୁ ଯେତେବେଳେ ସେଥିରେ 35 ଜଣ ଲୋଡ଼୍ ହେଇଥିଲେ, ଏଇ ଉପରେ ଆଣିଲି ପିକଅପ୍ଟା, ଚାରି ଫାଳ କି ଛଅ ଫାଳ ହେଇଗଲା ମୋର। ହଁ, ଚାଲନ୍ତୁ ଉପରକୁ ଯିବା। ବର୍ତ୍ତମାନ ଉପରକୁ ଗଲାବେଳକୁ କେତେ ଫାଳ ହେଉଛି ଦେଖିବା। ଆରମ୍ଭ ହେଲା ଏବେ ବର୍ତ୍ତମାନ ଆମ ଟ୍ରାକିଂ। ଜୟ ଜଗନ୍ନାଥ। ହ୍ୟାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ ଗୁମ୍ଫା। ଆଉ ଦେଖିପାରୁଥିବେ ବର୍ତ୍ତମାନ କେଡ଼େ ବଡ଼ ପାହାଡ଼ ବର୍ତ୍ତମାନ ଚଢ଼ିବାକୁ ପଡ଼ିବ। ପାହାଡ଼ରେ କିଛି ନାହିଁ, ମାନେ ଆମ ଭାଷାରେ ଯେଉଁ କୁହନ୍ତି ରିଗରିଗିଆ ପାହାଡ଼, ମାନେ ପୁରା ଏମିତି ଯିବ। ମାନେ ସେଇଥର ବି ଆସିଥିଲୁ, ମାନେ କୁହ ନାହିଁ, ଏତିକି ଅଥା ଲାଗିଥିଲା, ଆଜି ବି ଲାଗିବାର ଅଛି। ତାପରେ ଦେଖନ୍ତୁ ରାସ୍ତା। ହାୟ, ୟାର ଇତିହାସ ବହୁତ କିଛି ଅଛି, ଯେଉଁଟାକି ମୁଁ ସେଟା ମୋ ପାଟିରେ ନାଇଁ ଢୁକେ। ତଳେ ଇତିହାସଟା ଲେଖା ହେଇଛି, ମୁଁ ତଳକୁ ଗଲେ କହିବି। ଆଉ ଗୋଟେ କଥା କହୁଛି ମୁଇଁ, ସରି, ଡେଭଲପମେଣ୍ଟ ହେଇଛି, ବହୁତ କିଛି ହେଇଛି। ମାନେ ମୁଁ ଭାବୁଥିଲି ରାସ୍ତାଘାଟ କିଛି ହେଇନଥିବ, ହେଲେ କିନ୍ତୁ ରୋପୱେ ହେଇଛି। ରୋପୱେ ରସି ଧରିକିରି ଯିବ। ଶଳା ଗୋଟେ ମଣିଷ ଗୋଟେ ଦେଖିଲା ସେ ରୋପୱେ ବନେଇ ଦେଇଛନ୍ତି। ହାଇ, କିଛି ଦର୍ଶକ ଉପରୁ ଆସୁଛନ୍ତି। ବାବୁ, ଦେଖିଲ କେତେ ବାଟ ବାବୁ? ଆଉ କେତେ ବାଟ?
ଚଖୁ ଇହାଦେ।
ହଁ।
ହଁ।
ଆହୁରି ବାଟ।
ହଁ।
ମରିଗଲା ରେ ମନୁଷ। ମାଉସୀ, ଆଉ କେତେ ବାଟ ଅଛି ଗୋ? ହଁ।
4 ବାଜିବ।
4 ବାଜିବ ଉଠୁ ଉଠୁ।
3 ହେଲେ ନ କାଁ, 3 ହେଲାନ କାନି?
ହଁ।
4 ଘଣ୍ଟେ ଦେଢ଼ ଘଣ୍ଟା।
ହେଲୋ ବାଲୋ, ମାଉସୀ କହୁଛି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ବାପରେ, ଉଠିଦେଲ? ହଁ, ଉଠି ପାଇଲ? ମୋର ତ ଜୀବନ ଛାଡ଼ି ସାରିଲା ନା। ପାଣି ଆଉ ମୋର ତ ପାଣି ସବୁ ବାହାରି ଗଲା ନା। ହୁଡ଼ି ବାବା, ଆମେ ଯେନ୍ ଆସିଥିଲୁ ସାଇଡ଼୍ରେ, ମାନେ ଏଇ ଟାଇପ୍ର ରାସ୍ତାରେ ଛୋଟିଆ ଦୋକାନ ଥିଲା, କୁରକୁରି ଆଉ କିରା କିରା। ମୁଁ ଆଉ କଥା ନାହିଁ, ମୋ ଜୀବନ ନାହିଁ ନା। ଆଉ ମୁଁ ଉପରକୁ ଗଲେ କଥା ହେବା। ଦେଖିପାରୁଛ କେତେ ଉପରକୁ ମୁଁ ଉଠିଲି ନା। ଭାବୁଥିଲି ସେ ଯେଉଁ ଆମ ଗ୍ରୁପଟା ଯେଉଁ ଆସିଥିଲେ ତାଙ୍କ ସହ ଯିବି। ହଉ, ଟ୍ରାକିଂରେ ତାଙ୍କ ସହ ଗଲେ ମଜା ଲାଗିଥାନ୍ତା, ସେଇଥିପାଇଁ ଦୌଡ଼ୁଥିଲି। ହେଲେ ହେଇପାରିଲାନି, ଟାଇମ୍ ହେଲାନି, କାହିଁକିନା ମୁଁ ଡ୍ରାଇଭର ନା, ଡ୍ରାଇଭର ଗାଡ଼ି ସାଇଜ୍ ସୁଜା କରି କୁରାକିରି ଆସିଲା ବେଳକୁ ଲେଟ୍। ମୁଁ ଜାଗା ଉପରକୁ ଯାଇକିରି କେତେ ପାଇଲ ନା, କେତେ ପାଇଲ?
ଆଇଲି ନା ଯୋ ତା ଛାତି ଦଗ୍ଧ ଭଗବାନ, ଏ ଭଗବାନ।
କେମିତି ଲାଗିଲା?
ଭଲ ଲାଗଲା, ହେଲେ ତଳକୁ କାଁ ଯିବ, ମୁଣ୍ଡ ବୁଲେଇ ଦଉଛି, କେମିତି ଯିବୁ?
ନେଇଯାଅ କି ତମକୁ?
ମୁଁ ନିଏ ଯାଏ।
ହେ ବା, ମୁଇଁ ତ ମତେ ଗଲା ବେଳକୁ ବୋହିକିରି ନେବ।
ନାଇଁ।
ମୁଇଁ ଆଉ ଯାଇ ନାଇଁ ପାରେ, ମତେ ଯୋଉ କଥା ମୋ ଦେହ ହାତ ଖାଲି ଥରୁନି, ମୁଇଁ ଦୌଡ଼ି ଦୌଡ଼ି ଆଇଲି ବୋଲେ।
ହଁ।
ହଁ।
ଦୌଡ଼ି ଦୌଡ଼ିକି ଆଇଲ?
ହଁ।
ହେ ଭଗବାନ।
ବାପରେ, ଜୀବନ ଛାଡ଼ି ଯାଉଛି। ଏ ବୁଢ଼ୀ ମାନଙ୍କୁ ଧନ୍ୟ, ତାକେ ମାନେ ଆଇତି।
ହଁ।
ହଁ କି ନାଇଁ?
ଧନ୍ୟ।
ହେ, ମୋର ଜୀବନ ଛାଡ଼ି ଯାଉଛି, ତାଙ୍କ ମାନଙ୍କ କଥା ଦେଖ।
ତଳକୁ ଯିବ କି ନାଇଁ? ତଳକୁ?
ହଁ, ଯିବିନି କେମିତି? ହଉ, ଫାଇନାଲି ପହଞ୍ଚିଗଲୁ ଆମେ ସେଇ ଜାଗା ଉପରେ। ତ ଦେଖିପାରୁଥିବେ, ଆମ ଗ୍ରୁପ୍ ପାର୍ଟି ସମସ୍ତେ ଆସିଛନ୍ତି ଆଉ ସମସ୍ତେ ହାତ ଧରି ଧରି ଆସୁଛନ୍ତି। ମୋ ମୁଣ୍ଡ ବୁଲେଇ ଦେଉଛି ତାଙ୍କମାନଙ୍କ। ଆଉ ଇଆଡ଼େ ଦେଖିପାରୁଥିବେ, ଯେତେ ଯେତେ ଦେଖୁଛନ୍ତି ସବୁ ଆମର ଲୋକ, ବାହାର ବି ଲୋକ ଅଛନ୍ତି, ତଳ ଆଡ଼େ ବି ଅଛନ୍ତି। ତ ଏମିତି କିଛି ଅଛି ସିଡ଼ି। ଆଉ ବର୍ତ୍ତମାନ ଆମେ ଏବେ ଯେଉଁ ଯାଉଛୁ ସେଇ ଗୁମ୍ଫାରେ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ପାତାଳି କରାହେଇଥିଲା। ଦେଖିପାରୁଥିବେ, ଏଇଠୁ ମଧ୍ୟ ଦେଖାଯାଉଛି ସେଇଠି। ତ ଚାଲନ୍ତୁ ପାଖକୁ ଯାଇ ଦେଖିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ବେଶୀ ସମୟ ନାହିଁ, ତମେ ଜଣେ ଜଣେ ଆସ, କେହି ପଇସା ଯେମିତି ଗେଞ୍ଜି ଦଉଛ, ଆମେ ଥାଳିରେ ଦେଇକି ଆଇଛୁ।
ନାଇଁ, ଆମେ ମୁଁ 20 ଟଙ୍କା ଗୋଟେ ଥର ଦେଇଦେଇଛି।
ତ ବର୍ତ୍ତମାନ ଆମେ ପହଞ୍ଚି ଆସିଲୁ ଆମର ସେଇ ପାତାଳି ଭିତରକୁ, ଯୋଉଠି ଆମର ଆମେ ପଛଆଡ଼େ।
ଏ ପୁଅ, ଫଟୋ ଉଠେଇବା।
ହଁ, ଉଠେଇବା। ଆଉ ପଛଆଡ଼େ ଦେଖିପାରୁଥିବେ। ହଁ। ଜୟ ଜଗନ୍ନାଥ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ପୁରା ସେଇ ପାତାଳି ଭିତରେ। ଏଇଠି ଜଗନ୍ନାଥ ମହାପ୍ରଭୁ ପୂଜା ପାଉଥିଲେ, ଯୋଉଠି ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ପାତାଳି କରାହେଇଥିଲା ଏଇ ଭିତରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ପ୍ରଭୁ ତାଙ୍କ ନୀଳା ଥିଲା ହେଇପାରିବ।
ଜୟ ଜଗନ୍ନାଥ।
ହଁ, ଯାହା ଡୋରି ଥିବ ଆସିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଏଠାରେ ଆଉ ଡେରି କରିବାନି, କାହିଁକିନା ଭକ୍ତଙ୍କର ବହୁତ ଲାଇନ୍। ବାହାରି ଆସିବା। କଏନ୍ ପଇସା କେତେ ସବୁ ଏଇ ପଥର କଣରେ କେତେ ଲଗା ହେଇଛି। ମୁଁ ଯେତେବେଳେ ଦେଖିଲି ମୁଁ ଡରିଦେଲି, କ'ଣ ସେଗୁଡ଼ା? ତ କଏନ୍ ପଇସା ଗୁଡ଼ା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଠୁ ଆମେ ଯାଇଥିଲୁ ବର୍ତ୍ତମାନ ଗୁମ୍ଫାକୁ। ଆଉ ଏଇଠୁ ଠିକ୍ ଟିକେ ଜଷ୍ଟ ରାଇଟ୍ ସାଇଡ଼୍ରେ ଏଇଟା ଗୋଟେ ଅଛି, ଗୋଟେ ବଡ଼ ପଥର ଗୋଟେ। ଏଇଟା ଗୋଟେ ମାନେ ବଢ଼ିଆ ସେଲ୍ଫି ପଏଣ୍ଟ ଗୋଟେ, ଦେଖିପାରୁଥିବେ। ସେ ମୋ ପଛଆଡ଼େ ଦେଖିପାରୁଥିବେ, ସେଇଟା ବହୁତ ବଢ଼ିଆ। ମାନେ ଗଲା ଥର ଆମେ ଆସିଥିଲୁ, ଫଟୋ ଉଠିଥିଲୁ, ମଜା ଆସିଥିଲା। ଆଉ ଆଜି ବି ଉଠେଇଲେ ଭଲ ଆସିବ, ହେଲେ କିନ୍ତୁ ଉଠେଇବା ଲାଗି ଲୋକ କେହି ନାହାନ୍ତି। ଅଥା ବି ଲାଗୁଛି ଆଉ ଫେସ୍ ବି ଡାଉନ୍ ହେଇସାରିଲା ନା ଝାଳରେ। ହିନ୍ଦୀ ତ ଡାଉନ୍ ଆଉ ପୁରା ଡାଉନ୍ ହେଇସାରିଲା ନା। ତ ଘରକୁ ଆମେ ଯିବା, ଫଟୋ ଫୁଟାରେ ଆଉ ସଉକି ନାହିଁ ନା, ମାନେ ଯେତିକି ଅଥା ଲାଗୁଛି। ତ ସମସ୍ତେ ରେଡ଼ି, ଚାଲ ଯିବା ତଳକୁ। ହୋ ବର୍ତ୍ତମାନ ଆମେ ଖସୁଛୁ ଉପରୁ। ମୁଁ ଅଧାରୁ ଅଧିକା ତଳକୁ ଆସିଲି ନା, ଆଉ ମାନେ ଉଠିଲା ବେଳକୁ ଅଥା ଲାଗୁଥିଲା, କିନ୍ତୁ ଖସିଲା ବେଳକୁ କଷ୍ଟ ଲାଗୁଛି, କାହିଁକିନା ଗୋଡ଼ଟାକୁ ଦାବି ଦାବି ଯିବାକୁ ପଡ଼ୁଛି। ଦେଖିପାରୁଥିବେ କେତେ ମାନେ ଡାଉନ୍ କେତେ, ମାନେ କେତେ ରେଟ୍ରେ ଅଛି। ମାନେ ଗୋଟା ପୁରା ଦାବିକିରି ଯିବାକୁ ପଡ଼ୁଛି। ଆଉ ପଥର ଦେଖନ୍ତୁ, ପଥର ଏମିତି ରୋଗିଡ଼ି ପଡ଼ିଛି ଯେ ମାନେ ପୁରା ଗୋଡ଼ରେ ପୁରା ଯେମିତି କଣ୍ଟା ମାଡ଼ିକିରି ଗଲା ଲେଖା ଲାଗୁଛି। ଆଉ ଧନ୍ୟବାଦ ଦେବି ବବାକୁ, ମାନେ ଯେଉଁ ରେଟ୍ରେ ଯାଉଛନ୍ତି ସେ ପୁରା ପଛରେ ଥିଲେ ଆଉ ଏଇନକା ପୁରା ଆଗରେ। ଆଉ ଫାଇନାଲି ପହଞ୍ଚିଗଲୁ ଆମେ ମନ୍ଦିର ପାଖରେ। ଦେଖିପାରୁଥିବେ ପଛଆଡ଼େ ମୋ ମନ୍ଦିର। ଆଉ ଯେଉଁମାନେ ଉପରକୁ ଯାଇନାହାନ୍ତି ସେମାନେ ତଳେ ନାମ କରୁଛନ୍ତି। ତ ଚାଲନ୍ତୁ ଦେଖିବା କେମିତି ନାମ କରୁଛନ୍ତି। ଆସିବା ପରେ ଏତେ ବ୍ୟସ୍ତ ଯେ ମୁଇଁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ନୁହେଁ କରିପାରେ। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଶ୍ରୀ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦେବା। ଦେଖିପାରୁଥିବେ। ତ ଦେଖିପାରୁଥିବେ, ଆମ ନାମ କୀର୍ତ୍ତନ ସରିଲା, ଆମେ ଦର୍ଶନ କରିକି ଆସିଲୁ। ଏଇ ଠାକୁରଙ୍କୁ ଦର୍ଶନ କଲୁ, ଆଉ ସେଇ ମହାପ୍ରଭୁ ଯେଉଁଠି ପାତାଳି ହେଇଥିଲେ ସେଇ ଠାକୁରଙ୍କୁ ବି ଦର୍ଶନ କଲୁ। ଆଉ ଆକ୍ଚୁଆଲି ଏମାନେ କାଲି ବାହାରିଥିଲେ, ଆଉ ମୋତେ କହିଲେ ଯେ 2ଟା ବେଳକୁ ଯିବା କହିଲେ। ମୁଁ କହିଲି ଯଦି 2ଟା ବେଳକୁ ଯିବ, ମିନିମମ୍ ତ 3 ଘଣ୍ଟା ପରେ ଲାଗିବ ଆମେ ଏଠିକି ପହଞ୍ଚିବା ଲାଗି। 3 ଘଣ୍ଟା ବୋଲେ 2ରୁ 5 ବାଜିବ, 5ରୁ ସେ ଉପରକୁ ଉଠିଲା ବେଳକୁ ଯେମିତି ହେଲେ ବି ଘଣ୍ଟେ ପରେ ଲାଗିବ। ତ ଅନ୍ଧାରରେ ଯାଇକିରି କିଆ କରିବ? ଆମେ ଆଜି ସକାଳୁ ବାହାରିକିରି ଆମେ ଏଇ 3, ସରି, କେତେ ବାଜିଲା?
ଆମେ ଏତକ ମାନେ ସକାଳୁ ବାହାରିକିରି ବି 4 ବାଜିଲା ନା। ଆମେ ଯଦି କାଲି 2 ବଜେ ବାହାରିଥାନ୍ତୁ, କେତେ ଟାଇମ୍ ହେଇଥାନ୍ତା ଭାବିପାରୁଥିବେ। ତ ମେନ୍ ଜିନିଷ ହେଲା ଆମେ ଆସିବାଟା, ଆମେ ଗୋଟେ ଭିଡ଼ିଓରେ ମେନ୍ ଜିନିଷ ହେଲା ଏଇଠିକି ପହଞ୍ଚିବାର କେମିତି କ'ଣ ଆସିଲୁ, ସେଇ ଭିଡ଼ିଓଟା ମାନେ କେତେ କ'ଣ ବାଟ ହେଲା ସେଇ ଜିନିଷଟା ଦେଖେଇବା ପାଇଁ। କିନ୍ତୁ ଯେହେତୁ ମୁଁ ଆଜି ଗାଡ଼ି ଚଲାଉଥିଲି, ମୁଁ ସେଇ ଜିନିଷଟା ଦେଖେଇ ପାରିଲିନି। ଆମେ ଆକ୍ଚୁଆଲି ଆସିଲୁ ଆଜି, ଆମେ ଆସିଲୁ ଆମ ନାକଟିଦୋଳରୁ ଚାରମାଲ ଦେଇକି ଆସିଲୁ। ନାକଟିଦୋଳ, ରେଢ଼ାଖୋଲ, ତାପରେ ଚାରମାଲ, ଚାରମାଲରୁ ଆସିଲୁ ଆମେ ଭିତରକୁ ଦେଇକି। ଆମ ଗୁଗୁଲ୍ ମ୍ୟାପ୍ରେ ପୁରା ଠିକ୍ ଭାବରେ ଦେଖେଇ ଦେଉଛି। ଆଉ ଆମେ ପୂର୍ବ ଥର ଯେଉଁ 2 ବର୍ଷ 3 ବର୍ଷ ଆଗରୁ ଆସିଥିଲୁ, ସେଇଟା ଆସିଥିଲୁ ଆମେ ଏଇ ପୁଡ଼ା ବଳଣ୍ଡା ଏଇ ଭିତରକୁ, ସେ ଗୋଟେ ରାସ୍ତା ଅଛି, କାହିଁକିନା ସେ ଭିତରେ ଗୋଟେ ଛୋଟିଆ ରାସ୍ତା, ମାନେ ମୁଁ ଭାବୁଥିଲି ଯେ ଏଇ ରାସ୍ତାଟା ଭଲ ଥିବ, ସେଥିପାଇଁ ଆମେ ଏଇ ରାସ୍ତାରେ ଆସିଲୁ। ଦେଖିଲାକୁ ଏଇ ରାସ୍ତାଟା ବି ଟିକେ ବି ମାନେ ଏତେ ବି ଖାସ୍ ନାହିଁ। ହେଲେ ଏବେ ଆମର ଯେହେତୁ ଟିକେ ଲୋକମାନେ, ଏଜେଡ଼ ଲୋକମାନେ, ସେମାନେ କଥା ବୁଝିବାର ନାରାଜ। ମୁଁ ଆଣିଲି କାହିଁକି ନା ରାସ୍ତା ସେଇପଟେ ଭଲ ଥିବ ବୋଲା, ହେଲେ ଏପଟେ ବି ରାସ୍ତା ଭଲ ନାହିଁ। ଯେହେତୁ ମୁଁ ଥରେ ଆସିସାରିଛି, ସେପଟେ ରାସ୍ତା ଭଲ ନାହିଁ ଥିଲା ବୋଲେ ମୁଁ ସେପଟେ ଆଣିଲି। ସେ କହିଲେ ଏପଟେ କାହିଁକି ଆଣିଲୁ, ଆମେ ଜଲ୍ଦି ପହଞ୍ଚିଥାନ୍ତେ। ମୁଁ ତୁମ ଭଲ ଲାଗି ଆଣିଲି, ହେଲେ କ୍ୟା କରିବ, ଏକରେ ବି ରାସ୍ତାଟା ଖରାପ ପଡ଼ିଲା, ହେଲେ ମୁଁ କ୍ୟା କରିବି? ତାପରେ ଏବେ କହୁଛନ୍ତି ଯେ ଆମେ ବିଏମପୁର ପଟେ ଯିବା। ତ ଯାଉଁ ଯିବା, ମୋର କିରା ଅଛି, ଯିବା ଆମେ ଏବେ ବର୍ତ୍ତମାନ ବିଏମପୁର। ମୁଇଁ ରାସ୍ତା ନାହିଁ ଦେଖି, ଗୁଗୁଲ୍ ମ୍ୟାପ୍ ସାହାଯ୍ୟରେ ଯିବା। ତ ଚାଲୁନ୍ ଯିବା।